ମୋ ରୂପଟା ବୁଝିଗଲା। ହେ ଠାକୁରେ, ମୋ ରୂପା ତମକୁ ଲାଗିଲା, ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ ତୁମେ। ହେ ଭଗବାନ, ବାପାଙ୍କୁ ତ ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ପୁଣି ସେଇ କଥା ପଚାରିବେ, କଣ କହିବି, କି ଉତ୍ତର ଦେବି ମୁଁ ତାଙ୍କୁ?
ହେ, ମୁଁ ବି ସେଇ ଉତ୍ତର ଆଶାରେ ଆଇଛି। ଉତ୍ତରଟା ଏଇଠି କହିଦଉନୁ, ମୁଁ ଏଇଠି ଫେରି ଯାଆନ୍ତି। କାଇଁ ଆଉ? ଏ ମା କୃଷ୍ଣା, ତୋ ବାପାକୁ ଡାକିଲୁ, ମୁଁ 2 ମିନିଟ୍ କଥା ହେଇ ପଳେଇ, ମୋ ଢେର କାମଟା।
ବାପା ତ ଘରେ ନାହାନ୍ତି, ପରେ ଆସିବେ, ତମେ ଯାଅ ଏଠୁ।
କଣ କହିଲୁ? ତୋ ବୋପା ଘରେ ନାହିଁ? ଆଲୋ ପୋଡ଼ା ମୁହିଁ, ପ୍ୟାର ତୋତେ କରମି ଘାଇଁ ଘାଇଁ। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ତ ଦୁଆର। ସାନ ଭଉଣୀର ତୋର ରକ୍ତ ଗୋଟିଏ, ମୁଣ୍ଡିଆ ମାରିବା ତମେ ସବୁ ଛାଡ଼ି ସାରିଲଣି। ଏଇ, ଆଉ ତୋ ଭାଇ ଛକରେ ଦେଖା ହବା। ଆରେ ତୋ ଭାଇ ତ ଭାଇଆ, କାହାକୁ କହିବା? ହେଇ ଶୁଣ, ତୋ ବୋପା ଘରେ ନାହିଁ, କୋଉ ବିବେକରେ କହୁଛୁ ଘର ଛାଡ଼ିକି ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେମା, ପୁରା ଡାଲେମା। ଆ ଆ।
ଏ ଭଦ୍ର!
ଏଇ, କଣ?
ଏଇ, ତୁମ ବଡ ଘର ପୁଅ।
ଅସୁବିଧା କଣ?
ତୋ ବାପା ମା ତତେ ଏଇ ସଂସ୍କାର ଶିଖେଇଛନ୍ତି? ଅଭଦ୍ର,
ଯାହା କହିବୁ ମତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି।
ଏ କଣ କରିବୁ କି?
ତାରପୁର ରସଗୋଲା ଖାଇବୁ? ଆ।
କଣ?
ଆ, ରସଗୋଲା ଖାଇବୁ, କେତେ ବଢିଆ ଲାଗୁଛି। ମୋ କଥାଟା ଶୁଣ। ଆରେ ମୋ କଥା। ଆରେ କୃଷ୍ଣା, ତୁ ମତେ ମାଇଲୁ?
ଖାଲି ହାତରେ ମାରିଛି।
ଆଉ କଣ କରିବୁ?
ଆଉ ଦରକାର ପଡ଼ିଲେ ଜୋତାରେ ମାରି ତୋତେ ଘରୁ ବାହାର କରିବି।
ବଢିଆ। ବିଶ୍ୱାସ କର, ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ହାତ କରି ଅନେଇଲୁ କଣ? ଜୋତା ଖୋଲ, ମାର। କଣ ହା ମାର।
ଆରେ।
ଏତେ ସୁବିଧା। ରାମ ତେରି ଗଙ୍ଗା ମେଲି ହୋ ଗଇ। ଆ ପାଖକୁ ଚାଲିଆ। ଏଇ ହଁ, ରୁହ, ରହିଲି। ତାପରେ ହଁ, ଭୁଲ ତ ଜାତକରେ ନାହିଁ, ମୁଣ୍ଡିଆ ମାରି ଛାଡ଼ିଛି, ଭୁଲ ତ ଯା। ପାଖକୁ ଆ, ପାଖକୁ ଆ। ହେଇ ଶୁଣ, ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ମୁଁ ବୋପାଲୋ ଚାହାଣୀ, ମୋ ମୁହଁ କନା ଅନେଇଲୁ ମାନେ ମୋ ମୁହଁ କନାକୁ ବାଧ୍ୟ। ଏ ତୋ ବୋପାର କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ସକାଳୁ ମୁଁ ଗୋଟିଏ ଗୋଟିଏ ରକଫୋର୍ଡ କ୍ୱାଟ ଦଉଛି କାହିଁକି? ତତେ ବାହା ହେବା ପାଇଁକି। ତୁ ତ ଚାଣ୍ଡାଳି, ମତେ ବାହା ହେଲୁନୁ, ବାହା ହେଲୁନୁ, ଶେଷରେ ସେଇ ବାଷ୍ଟାର୍ଡଟା ଆଉ ଶଳା ପୁରା ନାଗିନ ସିନେମାର ନାଗିନ ଭଳିଆ ଠିଆ ହେଇଛି। ଏଇ ଏଠି, ହେଇ, ମୁଁ ତତେ କଣ କହିଲି? ତୋ ବୋପା ଘରେ ନାହିଁ, ଏଠିକି ଆ। ଆମେ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ରସଗୋଲା ଯାଏ କଥା ଯାଇଥିଲା। ଚାଣ୍ଡାଳି, ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ଏ କୃଷ୍ଣ, ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ଆ କୃଷ୍ଣ।
ଭୁଲ ହେଇଯାଇଛି।
ଆ କୃଷ୍ଣ, ଆରେ
ଓ ଶଳା, କି ଶାନ୍ତି ବେ! ଓ ଶଳା, କାଲିଠୁ ମୁଁ ମଦ ପିଇ ନଥିଲି। ମୋ ଝିଅ ଗୋଟେ 500 ଟଙ୍କା ଦେଲା, ପେଟେ ମଦ ପିଇ ଦେଇଛି, ମୋ ଆତ୍ମା ଶାନ୍ତି, ମନ ଖୁସି। ଆଉ ଦିନମାନଙ୍କ ଟେନସନ୍ ନାହିଁ, ଟେନସନ୍ ଫ୍ରି।
ଶଙ୍କରରେ, ଏଇ ଟଙ୍କା 500ରେ ତୁ ଶାନ୍ତି, 5 ମିନିଟରେ ମୁଁ ବି ଶାନ୍ତି। ଆସ ଶଙ୍କରା।
ଶଙ୍କରା ବେ ଶଳା, ଶଳା କିଏ ଡାକିଲା ଶଙ୍କରା ମତେ? କିଏ ସେ? ଏଇ, କୋଉ ଶଳା ଡାକିଲା ଶଙ୍କରା?
ଏଇ ଶଙ୍କରା, ତୁ ମତେ ଶଳା କହିଲୁ?
କିଏ କହିଲା?
ଶଙ୍କରା, ତୁ ମତେ ଶଳା କହିଲୁ?
ଆରେ, ତମେ ମତେ ଶଳା କହୁଛ, ମତେ ଶଳା କାହିଁ କହୁଛ ତମେ?
ନିଶା କାହାକୁ, ତତେ ନା ମତେ?
କାହାକୁ ନିଶା ହେଇଛି?
ଏଇ ନିଶାରେ କହିଦେଇଛୁ, ଜାଣିପାରିଲୁ।
ଏଇ ତ ଏଇ ରାଜ, ରାଜ।
କଣ?
ମୁଁ ବାଟରେ ଆସିଲା ବେଳେ ତମରି କଥା ଭାବୁଥିଲି।
ରାଣ।
ରାଣ, ମୋ ଝିଅକୁ ବୁଝାଇ ଦେଇ ଯାଇଥିଲି। ଆ ମତାମତ ନେଇ ମୁଁ ତମ ଘରେ ଯାଇ ପହଞ୍ଚିଥାନ୍ତି।
ମୁଁ ସମ୍ଭାଳି ପାରିଲିନି।
10 ମଳା ଟଙ୍କା, କଟକ ଟଙ୍କା ପୁରା ମାଡ଼ି ଆସିଲା। ପିଟି ଆସୁଛି, ପିଟି।
ଏ ଶଙ୍କରା, ତୋ ଦେହରେ ତ ସେ ମଦ ଗୁଡ଼ା ଯାଉନି। କାହିଁ ସେ ମଦ ଗୁଡ଼ା ପିଉଛୁ କଣ? ତୁ ତ ମଦରେ ଗାଧେଇବା ଆରମ୍ଭ କଲୁ, କାହିଁ ସେ ମଦ?
ଏ ନାଇଁ, କଥା କଣ କି, କଥା କଣ ରାଜୁ ବାବୁ, ସେ ରଫଡ଼ କୁଆଡ଼ ସାଙ୍ଗରେ ସେ ଯୋଉ RS ଟାକୁ ପଞ୍ଚ କରିଦେଲି, ବୁଝିଲ? ସେ ପୁରା ନିଶା।
ଅଛୁ ତୁ ଆଉ କଣ? ହଉ ଛାଡ଼, ଯାହା ତ ଚାଣ୍ଡାଳ ସାଇଲୁଣି ସାଇଲୁଣି, ତୋ ଝିଅକୁ ମତାମତଟା ପଚାରିଲୁ, ମୁଁ ଖାଲି ବୁଝି ଦେଇ ପଳେଇବି।
ହଁ, ବ୍ୟସ୍ତ ହଉନି, ପଚାରୁଛି। ଏ ମା କୃଷ୍ଣ, କୃଷ୍ଣ, କୃଷ୍ଣ।
ତୁ ଦିଗ ନିର୍ଣ୍ଣୟ ଯନ୍ତ୍ର ବ୍ୟବହାର କର। ତୋ ଝିଅ ସେଠି ବଇଛି।
କୋଉଠି?
ସେଠି।
ଏ ମା, ମା କୃଷ୍ଣ, ଏ ମୋ ଝିଅ କାନ୍ଦିଲାଣି। ଏ କାନ୍ଦୁଛୁ କାହିଁକି? କାନ୍ଦିଲେ ଦେହ ଖରାପ ହବ, ହସିବ ଆୟୁଷ ବଢିବ। କଣ ତୋର ଭାବୁଛି କାନ୍ଦୁଛୁ? ମୁଁ ବଞ୍ଚିଛି, ତୋ ବାପା ଅଛି, କିଛି ତୋର ଅସୁବିଧା ହବ। କହିଲୁ କଣ ହେଇଛି ମା, କହ।
ନାଇଁ ସାର୍, ମୁଁ ବି ତାକୁ ସେଇ କଥା କହୁଥିଲି, ବୁଝିଲୁ ଶଙ୍କରା? କହିଲା ଟିଉସନ ପଇସା ପାଇନି ବୋଲି କହିଲା। ହଁ, ପଇସା କଣ ଅଛି? କେତେ ହଉଛି କେତେ ଯାଉଛି?
ପଇସା ଠିକରେ ଦେଇଦେଉଛୁ, ପଇସା ଦେଇଲା ଟିଉସନ ପଇସା ମିଳିବ, ଆସ୍ତେ ଆସ୍ତେ ମିଳିବ। ଆଉ କଣ କଣ?
ମୁଁ କଳଙ୍କିନୀ ହେଇଯାଇଛି ବାପା।
ମୋ ଝିଅ ବା, ମୋ ଝିଅ, ମୋ ଝିଅ।
ମୁଁ ହେଲେ ତ ଝିଅ ଦିନରେ ଭୟ କରିବୁନି।
ବହୁତ କାକୁତି ମିନତି ହେଲି ବାପା, ନେହୁରା ହେଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ମୋ ସାହି ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ବି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷ, ଏଇ ଅମଣିଷ ମତେ ନଷ୍ଟ ଚରିତ୍ର ସଜେଇ ଦେଲା ବାପା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା। ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ନାଇଁ ବାପା, ଏଟାକୁ ଛାଡ଼ନି, ଏଟାକୁ ପିଟି ପିଟି ମାରିଦିଅ।
ମତେ ମାରିଦବ।
ଏ ଆରେ, ସାରା କଣ ପଳୁଛୁ? ଉଠୁଛୁ କଣ? କଣ ଏଟା ହାତ କାମ କରିବନି ତ, ଏଟା ହାତ କାମ କରିବନି।
ଆଉ କଣ କରିବୁ?
ଏଟା ଗୋଡ଼ କାମ କରିବ।
ମାନେ?
ମାନେ ତୋ ଗୋଟା ଗୋଡ଼ ତଳେ ରଖିକିରି ଆଉ ଗୋଟେ ଗୋଡ଼କୁ ଫାଡ଼ି ଦେବି, ବକାସୁର ବଦ୍ଧ କରି।
କଣ କରିବୁ?
ଏଟା ସାଡେ କଣ ପଳଉଛୁ ମାଇଚିଆ?
ମାରିବୁ ଭାଇ?
ମାରିବି କଣ?
ନା ନା ନା।
ନା, ମାରିବି ଏଠି।
କଥାଟା ଆଗେ ଶୁଣିବୁ, ତାପରେ କଥାବାର୍ତ୍ତା।
ହଁ, କଥା ମୁଁ ଶୁଣିବି।
କଥାଟା ଶୁଣିବୁ?
ହଁ।
ହାତ ଉଠେଇବୁ ନାହିଁ।
ନା, ହାତ ଉଠେଇବି। କହ, ଭଲ ଭାବରେ କହିବୁ। ଏ ଇଏ କହ, ଇଏ କହ।
ତୁ ଏମିତି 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 ଏମିତି।
ନା ନା, ହଁ, କହ, କଣ ହେଇଛି?
ହେଇ ଶୁଣ।
ହଁ।
ମୁଁ ଏଇପଟେ ତ ଘର ଭିତରକୁ, କଥାଟା ବୁଝିବୁ।
କଣ ବୁଝିବି?
ମୁଁ ଏଇପଟେ ତ ଘର ଭିତରକୁ ବସିଲି।
ହଁ।
ତ ଝିଅ ଏଇଠି ଠିଆ ହେଇଗଲା।
ହଁ।
ମୁଁ ତାକୁ କହିଲି, ମା କୃଷ୍ଣା, ତ ବାପା ଗୁଡ଼ା ମୁଁ 2 ମିନିଟ୍ କଥା ହେଇକି ପଳେଇ, ମତେ ଢେର କାମ।
ହଁ ହଁ
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଯାଅ, ପରେ ଆସିବ।
ଠିକ କହିଲା।
ମୁଁ କଣ କରିବା କଥା?
ଚାଲିଯିବା କଥା।
ସେଇ ତ କାମ କଲି, ଆଉ କଣ?
ଗଲନି କାହିଁକି?
ବିଶ୍ୱାସ କର, ଗୋଟିଏ ଏଇଟା କଣ ପାଦ, ଗୋଟିଏ ପାଦକୁ ବାହାରକୁ କଣ ପକେଇଛି।
ଏକଦମ।
ଇରେ ଭାଇ, କୋଉଠି ଥିଲା, ପଛପଟୁ ମାଡ଼ି ତ ବସିଲା। ଆଉ ନାଇଁ। ହେ, ତୋ ଝିଅର କି ବଳ ବେ, ମୁଁ ପାରିଲି ନାହିଁ। ମତେ ଧମକ ଦେଲା ଆଉ କହିଲା, ଗାଁ ଲୋକଙ୍କୁ ଡାକିବି, ମିଡିଆ ବାଲାଙ୍କୁ ଡାକିବି, ତମ ସମ୍ମାନ ନେବି, ତମ ଡାଡଙ୍କ ମାନ ସମ୍ମାନ। ଡାଡଙ୍କ ନାଁଟା ଧରି ଦେଇଛି, ମୋ ମୁଣ୍ଡ ଡାଲେ ମା।
କା ନାଁ ଧରିଲା ସେ?
ତାପରେ ମୁଁ ଚିନ୍ତା କଲି, ଅନୁମାନ କଲି, ତୋ ଝିଅ ଯାହା ଚାହୁଁଥିଲା ମୁଁ ସେଇ କାମଟା ସାରିଦେଲି। ଆଉ କଣ? ଆଉ ମୋର କିଛି କହିବାର ନାହିଁ, you are proceed.
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ଏ, ଚୁପ୍!
ମିଛ କହୁଛି।
ବିଲକୁଲ ଚୁପ୍। କିଏ ସତ କହୁଛ, କିଏ ମିଛ କହୁଛ ମୁଁ ଜାଣିନି। ତୁମେ ତ ସତ ମିଛ ଦେଖାଉଛୁ। ତୁ ହଉଛୁ ଗୋଟାଏ କଳଙ୍କି। ତଥା ମାରୁ ମାରୁ ମରିଦେବି।
ଗୋଟାଏ ସରୁ ଚଟକନି ପକେଇବି, ଘିରି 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 ଯାଇ ନଖରାରେ ପଡ଼ିବୁ।
ତମକୁ କଣଟା ଆସେ କି? କେବଳ ମଦ ପିଅ, ପିଲାମାନଙ୍କର ହାତ।
ମତେ କଣ ଦାଣ୍ଡରେ ଦେଖୁଛୁ ବେ? ତାକୁ ପଚାର, ସେ କଣ ଦୋଷଟା କଣ? ମୋ ଉପରେ କଣ ଗରମ ଦେଖୁଛୁ ବେ?
ହଁ, ପଚାରିବି ମୁଁ ତାକୁ। କହ କୃଷ୍ଣା, ବାପାଙ୍କୁ ତତେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ୍ କାଟୁଛି, ସହିପାରୁନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଅମଣିଷ, ଏଇ ଅମଣିଷ ତ ଭଉଣୀକି ନଷ୍ଟ ଚରିତ୍ର ସଜାଇ ଦେଇଛି ଭାଇ।
କଣ ହେଇଛି?
କାହିଁକି ମୋ ଭଉଣୀର ଜୀବନ ନଷ୍ଟ
ଆରେ କଣ ହେଇଛି? ଆରେ କଣ? ଏଇ, ସେଇଠି ବାବାରେ, ପଦମ ତଳା ଶିଖିଲୁ, ନାଗ ସାପ ସାଙ୍ଗରେ ଖେଳିବା ପାଇଁ ଚେଷ୍ଟା କରନା। ଏମିତି ଜାଗାକୁ ଦଂଶିବି, ଜିଭ କାମୁଡ଼ିକି ମରିଯିବି।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ।
ଆରେ ନାଗ ପୁଅ, ନାଗ ପୁଅ।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
ସେଇଠି ତୁ ଦଉନୁ ମୋ ତହି ପେଟ। ଆରେ କୁଆଡ଼େ ଯିବ? ଥାନାକୁ ଯିବ? ମୋ ନାଁରେ ଏଫଆଇଆର ଦବ? ଚିଞ୍ଚ। ଆପଣମାନେ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ଜେଲ ହେଇଯିବ, କେମିତି ବଞ୍ଚିବି ମୁଁ? ଓଡ଼ିଆ ସିନେମାରୁ ଢେର ବାଡ଼ ଶିଖିଛୁ ରେ ପୁଅ। ଏଇ ଭଲରେ କହୁଛି, ଭାଇ ଭଉଣୀ ଦିଟା ଥାନାକୁ ଯାଇଥବ, ଏଇଠି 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 ତୋ ବୋପାଟାକୁ ମାରିଦେବି। ଏ କୃଷ୍ଣ, ଥାନାକୁ ଯିବୁ, ତୋ ବୋପାକୁ ମାରିଦେବି। ମତେ ବାହା ହବୁ ନା ନାହିଁ? ମତେ ବାହା ହବୁ ନା ନାହିଁ?
ବାବାକୁ ଛାଡ଼ି।
ମତେ ବାହା ହବୁ ନା ତୋ ବୋପା?
ହଁ।
ତୋ ଝିଅ ରାଜି ହେଇଗଲା?
ପାର୍କ ଭାବିଲୁ ନା କଣ ମୋ ପିଠି ପୁଟା?
ଝିଅ ଲକ୍ଷ୍ମୀ ବେ। ହଁ।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି କଞ୍ଚି ହାତରେ ଧରାଦେଲୁ। ଆରେ ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ ତୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଠାରି ଡାକିଛି। ତୁ ଜମା ମନ ଦୁଃଖ କରେ ନା ଭାଇ, ଜମା ବି କାନ୍ଦେ ନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ହଁ, ତମେ ସୁନା ଝିଅ ଆଉ କଣ? ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ବାକି ଯାହା ରହିଲା ମୁଁ ରକଫୋର୍ଡ ଦେଇ ଦେଇ ସୁଝିଦେବି।
ଠିକ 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 ଠିକ, ହଁ।
ଏଇ ଶଙ୍କରା।
କଣ କଣ କଣ?
ତୋ ଝିଅ ବାହା ପାଇଁ।
କଣ କଣ?
କଣ?
ଶଙ୍କରା?
ହଁ, ଶଙ୍କରା।
କୋଉ ଶଙ୍କରା?
ମାନେ?
ରାଉତ ଶଙ୍କରା ନା ପ୍ରଧାନ ଶଙ୍କରା?
ହଁ।
ଆଉ କୋଉ ଶଙ୍କରା?
କଣ?
ଇଏ କି? ଏଇଠି କହିଲା, ଦେଖିଲୁ, ବାପା ବାପା।
କଥାରେ କଥାରେ କେତେ ସମ୍ପର୍କ ବଦଳି ଦେଲା ଜଣା ପଇଲା।
ହଁ, ବାପା।
ହଉ ଛାଡ଼, ତତେ ତ ବାପା ଡାକି ପାରିବାନି, ତତେ ଇଂଲିଶ ନାଁରେ ଡାକିବାର। ଶଙ୍କରା, ଶଙ୍କରାରୁ ଶଙ୍କରା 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 ସାଙ୍କି।
ଏ, ଚୁପ୍।
ନା, ଶଙ୍କରା ଶଙ୍କରା ସାଙ୍କୁରୁ।
ଚୁପ୍ ଚୁପ୍ ଚୁପ୍।
ଏବେ ପାଟିରେ ପଶିବନି।
ବେଶ।
ଏ, ମନେ ପଇଲା।
କହ, କହ।
ଆଜିଠୁ ତୋ ନାଁଟା ହେଲା ଇସ୍ମାର୍ଟ ଶଙ୍କର। ଜ୍ଞାନ ମତେ ନାମ। ହଁ, ରେଡି। ତୋ ଝିଅ ତ ବାବା ପାଇଁ ରାଜି ହେଇଗଲା।
ରାଜି।
ମୁଁ ଆଗରେ ଆଗରେ ମନ୍ଦିରକୁ ଚାଲିଲି।
ଚାଲ।
ତୋ ଝିଅକୁ ଖାଲି ଆଣି ମନ୍ଦିରରେ ପହଞ୍ଚି।
କୋଉ ମନ୍ଦିରକୁ ଯିବ?
କୋଉ ମନ୍ଦିର ମାନେ?
ବଳଦେବଜୀଉ ମନ୍ଦିର।
ବାସ୍।
ସେଇଠି ଯିବ।
ବେଷ୍ଟ ହବ, ମୁଁ ସେଇଠିକି ଚାଲିଲି। ତୋ ଝିଅକୁ ଆଣି ସେଇଠି ଖାଲି ପହଞ୍ଚା।
ପହଞ୍ଚିଲି।
କଣ କଣ ନେବି ଟିକେ ମତେ ଖାଲି କହିଦେ।
ବାହା ହେବା ପାଇଁ ହୁକୁ ହୁକୁ କଣ କିଣା ହବ ଜାଣିନି।
କଣ ପ୍ରଥମ ଥର ଜୀବନ ବିକଳରେ ମାଡ଼ ଖାଇବା।
ଆଉ କଣ 8 10ଟା ଖଣ୍ଡ ବାହା ହେଇଥାନ୍ତା ନା କଣ?
ନା।
ଆଉ ଶୁଣ।
ହଁ।
ଅରୁଆ ଚାଉଳ, ଦୁବ।
ଦୁବ।
ବରକୋଳି ପତ୍ର।
ବରକୋଳି ପତ୍ର।
ଆମ୍ବ ଡାଳ।
ଆମ୍ବ ଡାଳ।
କଳସ।
କଳସ।
ପଇଡ଼।
ପଇଡ଼।
ଶାଳ କାଠ।
ଶାଳ କାଠ।
ଗୁଆ ଘିଅ।
ଗୁଆ ଘିଅ।
ନିଆଳି ଛେନା।
ନିଆଳି ଛେନା।
ରକଫୋର୍ଡ କୁଆଟ ଦିଟା।
କଣ ବାହାଘର କରିବୁ ନା ବନ୍ଦ କରିବୁ?
ସେ ନହେଲେ ବାହାଘର ହେଇପାରିବନି।
ଆଚ୍ଛା।
ହେଇ ଭୋଗ।
ରକଫୋର୍ଡ କୁଆଟ।
ଭୋଗ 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 250 ଗ୍ରାମ।
ଆଲୋ ଆଲୋ।
ଆଉ ଦିଟା ଖଣ୍ଡ, ଚାରିଟା ଖଣ୍ଡ ଝାଟିଆ।
ଆଚ୍ଛା।
ଝାଟିଆ କିଏ କହିଲ? ସେ ରାଜ ବିଶାଳ ଆଉ ସେ ଶ୍ରବଣକୁ ନେଇଯିବ, ସେଟା ମଦ ପିଇବା ପାଗଳା ହଉଛି।
ବାସ୍।
ତାକୁ ନେଇଯିବ, ହେଲା।
ମୁଁ ଅଲ୍ ଝାଟିଆକୁ ନେଇ ମନ୍ଦିରରେ ତୁ ଖାଲି ଝିଅକୁ ଆଣି ମନ୍ଦିରରେ ପହଞ୍ଚ।
ଅଲ୍ ଝାଟିଆ, ବାସ୍। ମନ୍ଦିରରେ ପହଞ୍ଚେଇବି।
ବାସ୍।
ଚାଲିଲା କାମ ସେଇଠି ଆଉ।
ଓ ଡାଲମା, କଣ କହିଲି ବେ? ମୁଁ କଂସେଇ, କଂସେଇ ନୁହଁ ରା, ଟିକେ ଘୋର और ज्यादा। ଜାନ, ତମେ 3 ମାସ ହେଲା ଚମକୁଛ, ଡାକ୍ତର ଦେଖାଅ। ହେଇ, ତମେ ତ ବାବା ପାଇଁ ରାଜି ହେଇଗଲ, ମୁଁ ମନ୍ଦିରକୁ ଚାଲିଲି। ଖାଲି ବାପା ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚିଯାଅ, ସେଇଠି ମୋର ଅସଲ ରୂପଟା ଦେଖିବେ। ସେଇଠି ମୁଁ ଦୈତାରୀ ମଣ୍ଡ ଭଳିଆ ତମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ମଣ୍ଡ।
ମୋ ଜଣି ରଖିଛି ବଡି ଖଣ୍ଡେ, ହଁ।